ଆମର ଗୋଟେ ବିଲରେ ଦେଖନ୍ତୁ, ଏଇଠି ବିଡ଼ା ଚାଲିଛି, ସେପଟେ କାଦୁଅ ଚାଲିଛି ଆଉ କାମତୁଣି ମଧ୍ୟ ଲାଗିଛନ୍ତି। ମା ଭଉଣୀମାନେ ସେମାନେ ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲିଛି ଆମର ବିଲ କାମ। ତ ହଳ ଚାଲିଛି ଏଇଠି। ତ କାଦୁଅରେ ବହୁତ ଧାନ ଲଗା ଚାଲିଛି, ପୁଣି ଏପଟେ କାଦୁଅ ବି ଚାଲିଛି। ତ ବହୁତ ହି ବଢ଼ିଆ କାଦୁଅ ହେଉଛି ଲଙ୍ଗଳରେ ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା କେମିତି କାଦୁଅ ହେଉଛି ଲଙ୍ଗଳରେ। ଏଇଠି ଫ୍ରେଣ୍ଡସ୍ ଦେଖୁଛନ୍ତି, ବିଲ ଗୁଡ଼ାକ ଯେଉଁ ଅଛି, ଏଠି ଯେଉଁ ମା ଭଉଣୀମାନେ କାମ କରୁଛନ୍ତି, ସେମାନେ ଗେଣ୍ଡା କୁଢ଼ଉଛନ୍ତି, ମାଛ ବି ଧରୁଛନ୍ତି। ଏମିତି ବହୁତ ବଢ଼ିଆ ଲାଗେ। ତ ତରକାରୀ ବି ପାଇଯାଉଛନ୍ତି ଆଉ ଇଆଡ଼େ ମଜୁରୀ ବି ପାଉଛନ୍ତି, ବହୁତ ବଢ଼ିଆ। ଆଉ ତାଙ୍କର ଗୀତ ଗୁଡ଼ାକ ବହୁତ ହି ମଧୁର, ଆପଣମାନେ ଶୁଣିବା ପାଇଁ ପାଉଥିବେ। ଟେକ୍ନୋଲୋଜିରେ ବହୁତ ଆଗେଇ ଯାଇଛି, କିନ୍ତୁ ଦେଖନ୍ତୁ, ଗାଁ ଗଣ୍ଡାରେ ଏବେ ବି ବଳଦ ଦ୍ୱାରା ଚାଷ କାମ ଚାଲିଛି ଆଉ ବହୁତ ହି ବଢ଼ିଆ ବଳଦ ଦ୍ୱାରା। ତ ଦେଖନ୍ତୁ କେତେ ସୁନ୍ଦର ହୁଏ।
ସେମିତି ଦେଖାଯାଉଛି ଆର୍ ଟିକେ ଦେଖାଯାଏ।
ଆର୍ କେତେ ଡେରି ପରେ ହଳ ସରବ ତୁମର ଏଇଟା? ଆର୍ କେତେ ଡେରି ଲାଗବ?
ଏଟା ଆଜା ଲାଗବ କି ଦେରି ନି।
ଆର 1 ଘଣ୍ଟା?
ଆର୍ 1 ଘଣ୍ଟାରେ
ନାଇଁ ସରବ। ଭଲ ନି ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ହୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିଲରେ ଆମର ଏବେ ବି ଜୋରଦାର କାମ ଚାଲିଛି। ସେଇପଟେ ଦେଖନ୍ତୁ, ସେଠି ଜୋରଦାର। ଏ ବର୍ଷ ଯେହେତୁ ବର୍ଷା ବହୁତ ଜୋରଦାର ହେଇଛି, ତେଣୁ ତଳୁ ଉପର ପର୍ଯ୍ୟନ୍ତ ସବୁ ଚାଷ କାମ ଏବେ କରୁଛୁ ଆମେ। ଏବେ ଫ୍ରେଣ୍ଡ, ସମୟ ହେଇଯାଇଛି 12ଟା, ଆଉ 12ଟା ବେଳେ ଆମେ ଖାଇବା। କ'ଣ କ'ଣ ଆଣିଛି ଦେଖବା ବବି। ତ ଟିଫିନ୍ ଏବେ ବାହାର କଲା ଆଉ ସବଜିରେ କ'ଣ ଆଣିଛି ଦେଖବା।
ଆକ୍ଚୁଆଲି ବିଲରେ ବହୁତ ଟେଷ୍ଟି ଲାଗେ ସଜନା ଶାଗ, ପିଆଜ ଆଉ ଲୁଣ। ତାରୁ ଅଲଗା କିଛି ତରକାରୀ ଏଠି ଭଲ ଲାଗେ ନାହିଁ ଆଉ ବହୁତ ହି ଟେଷ୍ଟି ଲାଗେ ବିଲ। ଯିଏ ବି ଆପଣମାନେ ଯଦି କେବେ ବିଲରେ କାମ କରିଛନ୍ତି, ତାହେଲେ ସଜନା ଶାଗ, ଲଙ୍କା ଆଉ ପିଆଜ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ଆମର ସଜନା ଶାଗ ତରକାରୀ ଆସିଯାଇଛି। ଏଇ ଦେଖନ୍ତୁ, ବାହାରିଗଲା ସଜନା ଶାଗ ଆଉ ପିଆଜ। ଟେଷ୍ଟି ଅଛି ବିଲରେ, ବହୁତ ଟେଷ୍ଟି।